ଭୁବନେଶ୍ୱରରେ ସ୍ୱତନ୍ତ୍ର ସିବିଆଇ ନିର୍ଦେଶକ ରାକେଶ ଆସ୍ତାନା ଗତ 4 ବର୍ଷ ମଧ୍ୟରେ ଚିଟଫଣ୍ଡ ସଂକ୍ରାନ୍ତ ସିବିଆଇ ତଦନ୍ତର ଅଗ୍ରଗତି ନେଇ ଆଜି ଦ୍ୱିତୀୟ ଦିନରେ ସମୀକ୍ଷା କରୁଛନ୍ତି। ପ୍ରଥମେ ଏସ୍ଆଇଟି କାର୍ଯ୍ୟାଳୟ ଏବଂ ପରେ ସିବିଆଇ କାର୍ଯ୍ୟାଳୟ ଯାଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 2014 ମସିହାରେ 44ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଥିରୁ ଏ ମଧ୍ୟରେ 29ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। 15ଟି କମ୍ପାନୀ ବିରୋଧରେ ଅନ୍ତରୀଣ ଚାର୍ଜସିଟ୍ ଏବଂ 7ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହୋଇଛି। 11ଟି ଚିଟଫଣ୍ଡ ମାମଲାରେ ଦୋଷ ମାନିଯାଇଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି। ଏବେ ସ୍ୱତନ୍ତ୍ର ସିବିଆଇ ନିର୍ଦ୍ଦେଶକଙ୍କ ସମୀକ୍ଷା ପରେ ଚର୍ଚ୍ଚା ଉଠିଛି, ଏଥର କାହା ବିରୋଧରେ ସିବିଆଇ ତନାଘନା ଆରମ୍ଭ କରିବ। ଭୁବନେଶ୍ୱରରେ ସ୍ୱତନ୍ତ୍ର ସିବିଆଇ ନିର୍ଦ୍ଦେଶକ ରାକେଶ ଆସ୍ତାନା ଗତ 4 ବର୍ଷ ମଧ୍ୟରେ ଚିଟଫଣ୍ଡ ସଂକ୍ରାନ୍ତ ସିବିଆଇ ତଦନ୍ତର ଅଗ୍ରଗତି ନେଇ ଆଜି ଦ୍ୱିତୀୟ ଦିନରେ ସମୀକ୍ଷା କରୁଛନ୍ତି। ପ୍ରଥମେ ଏସ୍ଆଇଟି କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ ଏବଂ ଆଜି ସିବିଆଇ କାର୍ଯ୍ୟାଳୟ ଯାଇ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଅଧିକ ସୂଚନା କଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିଟଫଣ୍ଡ ସଂସ୍ଥା ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 44ଟି ଚିଟଫଣ୍ଡ କମ୍ପାନୀର ଯୋଉ ତଦନ୍ତ ଦାୟିତ୍ୱ ଭୁବନେଶ୍ୱର ସିବିଆଇ ନେଇଥିଲା, ତା ଦେହରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଯେତିକି ଆବଶ୍ୟକତା ସେତିକି ଷ୍ଟାଫ ନାହାନ୍ତି, ସେତିକି ଲୋକ ସଂଖ୍ୟା ନାହିଁ ସିବିଆଇର। ସେ ମଧ୍ୟ ଲେଖିଥିଲେ, ତାଙ୍କର ଯିଏ ପୂର୍ବତନ ଏସପି ଥିଲେ, ସିଏ ଲେଖିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ 44ଟି ତଦନ୍ତ ପାଇଁ ଦିଆଯାଇଛି, ଯେଉଁଥିରେ ପ୍ରାୟ ଚିଟଫଣ୍ଡ କମ୍ପାନୀ 21ଟି ଚିଟଫଣ୍ଡ କମ୍ପାନୀ, ବଡ ବଡ ଚିଟଫଣ୍ଡ କମ୍ପାନୀ, ଏବଂ ତାର ତଦନ୍ତ ଭିତରେ ବାହାର ରାଜ୍ୟର ମଧ୍ୟ ଚିଟଫଣ୍ଡ କମ୍ପାନୀ ରହିଛି, ଯେଉଁମାନେ ଆସି ଏଠାରେ ତାଙ୍କର ଶାଖା ଖୋଲିଥିଲେ ଏବଂ ଲୋକମାନଙ୍କୁ ଠକେଇ କରିଥିଲେ। ବାହାର ରାଜ୍ୟକୁ ମଧ୍ୟ ଯିବାକୁ ପଡୁଛି, ସେଠାରୁ ମଧ୍ୟ କିଛି ଲୋକଙ୍କୁ ଟ୍ରାନଜିଟ ରିମାଣ୍ଡରେ ଆଣିବା ଏବଂ ଗିରଫ କରି ଆଣିକି ଏଠି ତଦନ୍ତ ଚଳାଇଛି ସିବିଆଇ। ଏବଂ ଆଜି ତାର ଯୋଉ ଏସ୍ଆଇଟି ରହିଛି, ଏସ୍ଆଇଟିରେ ତାର ସମୀକ୍ଷା କରିଥିଲେ ଯିଏ ଅଛନ୍ତି ସ୍ପେଶାଲ ଡାଇରେକ୍ଟର ଅଛନ୍ତି, ସ୍ପେଶାଲ ଡାଇରେକ୍ଟର ରାକେଶ ଆସ୍ତାନା ଏସ୍ଆଇଟି କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। ଠିକ ଦିନ 11ଟା ବେଳେ ସେ ଯାଇଥିଲେ, ପୁଣି ଫେରି ଯାଇଛନ୍ତି ସିବିଆଇ କାର୍ଯ୍ୟାଳୟକୁ। ସେଠାରେ ମଧ୍ୟ କାଲି ଯେତିକି ସମୀକ୍ଷା କରିଥିଲେ, ଆଜି ତାର ପୁନରାବୃତ୍ତି କରିବେ ଏବଂ ସମସ୍ତ ଅଧିକାରୀ ଏସପିଙ୍କ ଠାରୁ ଆରମ୍ଭ କରି ତଦନ୍ତ ଯୋଉମାନେ ନେଇଛନ୍ତି, ତଦନ୍ତ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ପୃଥକ ପୃଥକ ଭାବରେ ଆଲୋଚନା କରୁଛନ୍ତି ଏବଂ ଗୋଟିଏ ଟେବୁଲରେ ବସିକି ମଧ୍ୟ ଆଲୋଚନା କରୁଛନ୍ତି। ଆଗକୁ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, 2019 ସୁଦ୍ଧା ସିବିଆଇର ଯୋଉ ରହିଛି ଚାର୍ଜସିଟ୍ ଦାଖଲ କରିବାକୁ ପଡିବ, ସମ୍ପୂର୍ଣ୍ଣ 19 ସୁଦ୍ଧା ସବୁ 44ଟି ଯାକ ଚିଟଫଣ୍ଡ କମ୍ପାନୀର ଚାର୍ଜସିଟ୍ ଦାଖଲ କରିବାକୁ ପଡିବ କୋର୍ଟରେ। ତେଣୁ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟ। ଖୁବ ଶୀଘ୍ର ଯୋଉ ଚିଟଫଣ୍ଡ କମ୍ପାନୀରେ ଯେଉଁମାନେ ଅଛନ୍ତି, ଯାହାର ନାଁ ସବୁ ଅଛି, ପୂର୍ବରୁ ଯେମିତି ଅନେକ ଆଇପିଏସ୍, ଅନେକ ଆଇଏଏସ୍, ଅନେକ ରାଜନେତାଙ୍କ ନାଁ ଆସିଥିଲା ଏବଂ ମଝିରେ ବହୁ ଆଇପିଏସ୍, ଆଇଏଏସ୍ ଅଫିସରଙ୍କୁ ଡକାଯାଇ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ବିଭିନ୍ନ ଚିଟଫଣ୍ଡ କମ୍ପାନୀରେ ଯୋଉମାନଙ୍କର ନାଁ ଥିଲା ଏବଂ ତାଙ୍କର କିଛି ପ୍ରମାଣ ମଧ୍ୟ ସିବିଆଇ ପାଇଥିଲା, ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ଆଗକୁ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱତନ୍ତ୍ର ସିବିଆଇ ନିର୍ଦ୍ଦେଶକଙ୍କର ଗୋଟିଏ ପରେ ଗୋଟିଏ ବୈଠକ ପରେ ଚର୍ଚ୍ଚା ଜୋର ଧରୁଛି ଯେ ଏହା ପରେ ସିବିଆଇ ପଞ୍ଝାରେ କେଉଁ ଚିଟଫଣ୍ଡ କମ୍ପାନୀ ଆସିବ ବା କେଉଁ ଚିଟଫଣ୍ଡ ମାଲିକ ପୁଣି ସିବିଆଇ ପଞ୍ଝାକୁ ଆସିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ମଧୁ।
ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।